ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ନାହିଁ ନାହିଁରେ ଚାଲିଛି ରେଳ ବିଭାଗ। ଏକଥା ଆମେ କହୁନୁ, କେନ୍ଦ୍ର ସରକାର କିଛି ଦିନ ହେଲା ସେଇ ଜିନିଷ କହି ଆସୁଛନ୍ତି କି ବର୍ତ୍ତମାନ ରେଳ ବିଭାଗ ବହୁତ କ୍ଷତିରେ ଚାଲିଛି। କୋଭିଡ଼ ପରେ ରେଳ ବିଭାଗରେ ଯାତ୍ରୀ ସଂଖ୍ୟା କମିଯାଇଛନ୍ତି, ଦ୍ରବ୍ୟ ପରିବହନ କମିଯାଇଛି, ଯାହାଫଳରେ କି ବର୍ତ୍ତମାନ ରେଳ ବିଭାଗ ବହୁତ କ୍ଷତିରେ ଅଛି। ଏ ନେଇ ଆଗାମୀ ଦିନରେ ରେଳ ବିଭାଗରେ ଏମିତିକି ଚାକିରି ଖଣ୍ଡେ ବି ପାଇବା ପାଇଁ ମଧ୍ୟ ଭାରତୀୟ କିଛି ବେକାର ଯୁବକ ଯୁବତୀ ବହୁତ କଷ୍ଟ ହେଇପଡ଼ିବ, କାରଣ ଆଗାମୀ ଦିନରେ ଭାରତୀୟ ରେଳ ବିଭାଗରେ ଚାକିରି ବାହାରିବା ମଧ୍ୟ ମୁସ୍କିଲ ଜଣାପଡ଼ୁଛି। ତେବେ ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ ବଡ଼ ପ୍ରଶ୍ନଟିଏ ଉଠୁଛି କି ଭାରତୀୟ ରେଳ ବିଭାଗ କେଉଁ ଜିନିଷ ପାଇଁ କ୍ଷତିରେ ଚାଲୁଛି? ଆଜି ଆମେ ତର୍ଜମା କରିବୁ କି ଗୋଟିଏ ଛୋଟିଆ ଜିନିଷକୁ ନେଇ, ଯେଉଁ ତର୍ଜମାରେ କି ରେଳ ବିଭାଗ କ୍ଷତିରେ ଚାଲିଛି କି ବେନିଫିଟରେ ଚାଲିଛି, ସେ ଜିନିଷକୁ ଜାଣିବା ଆଉ ବୁଝିବା ଦାୟିତ୍ୱ ହେଉଛି ଆପଣମାନଙ୍କର, ଭାରତୀୟ ନାଗରିକମାନଙ୍କର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ରେଳ ବିଭାଗରେ କିଛି ଲୋକଙ୍କ ପାଇଁ ସବସିଡ଼ି ବନ୍ଦୋବସ୍ତ କରାଯାଇଥିଲା ଯେତେବେଳେ କୋଭିଡ଼ ନଥିଲା, ତା ପୂର୍ବରୁ, ବର୍ତ୍ତମାନର କଥା କୁହା ହେଉନି। ସେଇ ଭିତରେ ସବସିଡ଼ି ବନ୍ଦୋବସ୍ତ ମଧ୍ୟରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ 60 ବର୍ଷ କିମ୍ବା ତାଠୁ ଅଧିକା, ସେମାନଙ୍କ ପାଇଁ ମଧ୍ୟ ସବସିଡ଼ି ବନ୍ଦୋବସ୍ତ ଥିଲା। କିଛି ପରସେଣ୍ଟ ଡିସକାଉଣ୍ଟ ସେମାନଙ୍କୁ ପ୍ରତି ଟିକେଟରେ ମିଳୁଥିଲା। କିନ୍ତୁ ଗତ ମାର୍ଚ୍ଚ 2020ରୁ ଆଜି ପର୍ଯ୍ୟନ୍ତ ରେଳ ବିଭାଗ ସେଇ ସବସିଡ଼ି ବନ୍ଦୋବସ୍ତ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦେଇଛନ୍ତି। ପାଖାପାଖି 2 ବର୍ଷ ହେଲାଣି ଏଇ ଉଚ୍ଛେଦ ପର୍ବ ଏବେ ଯାଏଁ ଚାଲି ରହିଛି। ବୋଧହୁଏ ଏବେ ଯାଏଁ କ୍ଷତି ତାର ଥିବା ଯୋଗୁଁ ସେଇ ଉଚ୍ଛେଦ ସାଧାରଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିର ମଧ୍ୟ ଅଧିକାରକୁ ହରିଲୁଟ କରିଛି କେନ୍ଦ୍ର ସରକାର। ତେବେ ଏଇ ଜାଗାରେ ଆମେ କହି ରଖିବାକୁ ଚାହୁଁ, ଆକଳନ ଅନୁଯାୟୀ 7 ଲକ୍ଷ 31 କୋଟି ବୟସ୍କ ବ୍ୟକ୍ତିଙ୍କର ଟିକେଟରୁ ସମ୍ପୂର୍ଣ୍ଣ ଟିକେଟର ରେଟ୍ ନେଇ, ଅର୍ଥାତ୍ ତାଙ୍କର ଯେଉଁ ରିହାତି ପାଇବା କଥା, ସେ ରିହାତି ପଇସା ନ ବେନିଫିଟ୍ ସେମାନଙ୍କୁ ମିଳିନଥିବା ଯୋଗୁଁ କେନ୍ଦ୍ର ସରକାର ପାଖାପାଖି ବହୁ ଟଙ୍କାର ବେନିଫିଟ୍ ପାଇସାରିଛନ୍ତି। ଆକଳନ ଅନୁଯାୟୀ 1500 କୋଟି ଟଙ୍କାର 2 ବର୍ଷ ମଧ୍ୟରେ ରେଳ ବିଭାଗ କେବଳ ଏଇ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ କମାଣି କରିସାରିଛି। ତେବେ ରେଳ ବିଭାଗର ଏଇ ଗୋଟେ ଛୋଟିଆ ଦିଗକୁ ଆମେ ଦର୍ଶାଇଲୁ, ଆଗାମୀ ଦିନରେ ଅନ୍ୟ ଦିଗକୁ ମଧ୍ୟ ଆମେ ଦର୍ଶାଇବୁ, ଆପଣଙ୍କ ସାମ୍ନାକୁ ଆଣିବୁ। ତେବେ ଗୋଟିଏ ପ୍ରଶ୍ନ କେନ୍ଦ୍ର ସରକାରଙ୍କୁ କି ରେଳ ବିଭାଗ କେଉଁ ହିସାବରେ ଓ କାହିଁକି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଟଙ୍କାକୁ ମଧ୍ୟ ହରିଲୁଟ କରିବାକୁ ଚେଷ୍ଟା କରୁଛି? ସେମାନଙ୍କୁ ନା ତାଙ୍କର ରିହାତି ବେନିଫିଟ୍ ତାଙ୍କୁ ମିଳିପାରୁଛି, ନା ତାଙ୍କୁ ଅନ୍ୟାନ୍ୟ ଯେଉଁ ସୁବିଧା ତାଙ୍କୁ ମିଳିବା କଥା ସେ ସୁବିଧା ତାଙ୍କୁ ଠିକ୍ସେ ମିଳିପାରୁଛି। ତେବେ ଆମେ ଏଇଠି କହି ରଖିବାକୁ ଚାହିଁବୁ କି ବୟୋଜ୍ୟେଷ୍ଠ ବ୍ୟକ୍ତି ଯେହେତୁ କି ଭାରତର ପ୍ରମୁଖ ସମ୍ପତ୍ତି ଅଟନ୍ତି, ସେମାନଙ୍କର ଆଶୀର୍ବାଦରେ ଗୋଟେ ପରିବାର, ଗୋଟେ ସମାଜ, ଗୋଟେ ରାଜ୍ୟ କିମ୍ବା ଗୋଟେ ଦେଶ ଚାଲିଥାଏ। ତ ଆମେ ସେମାନଙ୍କ ଟଙ୍କାକୁ ଲୁଟ୍ କରି ଏଭଳି ଭାବେ ଆମର ବେପାର ବଢ଼େଇବା ଆଉ ସେମାନଙ୍କର ହକ୍ ଓ ଅଧିକାରକୁ ମାରିବା ଗୋଟେ ସ୍ୱାଧୀନ ଦେଶରେ ଏହା ଠିକ୍ ନୁହଁ। ତେବେ ବାକି ରହିଲା ବିଚାର ଆପଣଙ୍କର, ଜନତାଙ୍କର, ସେମାନେ ଆ ପ୍ରତି କ'ଣ ଆଗକୁ ପଦକ୍ଷେପ ନେବେ, ଆମେ ତ ଦେଖିବା ପାଇଁ ନିମିତ୍ତ ମାତ୍ର। ତେବେ ଆଗକୁ ଏଇ ରେଳ ବିଭାଗରେ ଆଉ କ'ଣ କ'ଣ ସବୁ ଭୁଲ ସବୁ ରହିଛି, ନିଶ୍ଚୟ ଭାବେ ଆମେ ଆପଣଙ୍କ ସାମ୍ନାରେ ଆଣିବୁ। କିନ୍ତୁ କହି ରଖିବାକୁ ଚାହୁଁଛୁ କି ରେଳ ବିଭାଗ କ୍ଷତିରେ ଯଦି ଅଛି, ତାହେଲେ ସମସ୍ତ ଦେଶର ନାଗରିକ ନିଶ୍ଚୟ ଭାବେ ସରକାରଙ୍କୁ ସାହାଯ୍ୟ କରିବେ। କିନ୍ତୁ ରେଳ ବିଭାଗକୁ କ୍ଷତିର ଆଖ୍ୟା ଦେଇ ଯଦି ପଛଆଡ଼େ କିଛି ଭୁଲ କାମ କରାହେଉଛି, ତାହେଲେ ଦେଶବାସୀ ସରକାରଙ୍କୁ କ୍ଷମା କରିବେ ନାହିଁ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଓ ଆମକୁ ଏଭଳି ଭଲ ପାଇବା ଦେଇ ଚାଲିଥାନ୍ତୁ।